ଓଡ଼ିଶା ପ୍ରସିଦ୍ଧ ସିଂହପୁର ଯାତ୍ରା ମହାସମାରୋହରେ ପାଳିତ। ଓଡ଼ିଶା ପ୍ରସିଦ୍ଧ ସିଂହପୁର ଯାତ୍ରା ମହାସମାରୋହରେ ପାଳନ କରାଯାଉଛି। ଏହା ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ 3 ଦିନ ବ୍ୟାପୀ ଚାଲିଥାଏ। ଏଠାକାର ଆରାଧ୍ୟ ଦେବତା ନାରାୟଣ ଗୋସାଇଁ ବର୍ଷସାରା ପୁଷ୍କରିଣୀ ଜଳ ମଧ୍ୟରେ ବୁଡ଼ି ରହିଥାନ୍ତି। ପଣା ସଂକ୍ରାନ୍ତିରେ ମନ୍ଦିରରୁ ବିଜେପିର 3 ଦିନ ପାଇଁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ବିରଜା ପାଞ୍ଜି ମତେ ଏ ବର୍ଷ 13 ତାରିଖରେ ପଣା ସଂକ୍ରାନ୍ତି ପଡ଼ିଥିବାରୁ ସେଦିନ ଠାକୁର ଜଳରୁ ଆବିର୍ଭୂତ ହୋଇଥିଲେ। ବିଧିମତେ ଗଡ଼ମଧୁପୁର ରାଜପରିବାରର ସଦସ୍ୟ ପାଣିରୁ ପ୍ରଥମେ ଠାକୁରଙ୍କୁ ଠାବ କରିବାରେ ବ୍ରାହ୍ମଣମାନେ ମନ୍ଦିରକୁ ଆଣି 3 ଦିନ ବ୍ୟାପୀ ବିଭିନ୍ନ ଅବତାର ବେଶରେ ପୂଜାର୍ଚ୍ଚନା କରିଥାନ୍ତି। ଏ ବର୍ଷ ରାଜପରିବାର ଦାୟଦ ରାଣୀ ଅପର୍ଣ୍ଣା ଧୀର ନରେନ୍ଦ୍ର ସିଂହ ଭରଦ୍ୱାଜ ଠାକୁରଙ୍କୁ ସକାଳ 7:30 ପାଣିରୁ ବାହାର କରିଥିଲେ। 3 ଦିନ ପୂଜାର୍ଚ୍ଚନା ପରେ ଚତୁର୍ଥ ଦିନ ସକାଳକୁ ସେହି ରାଜପରିବାର ଜଳ ବିସର୍ଜନ କରିବେ। ଏହି ଉପଲକ୍ଷେ ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀର ଉଠା ଦୋକାନ ସାଙ୍ଗକୁ ଦୋଳି ଖେଳ ଓ ମୀନା ବଜାର ଖୋଲିଛି। ଯାତ୍ରା କମିଟି ତରଫରୁ ଥଣ୍ଡା ପାନୀୟ ଜଳ, ସ୍ୱାସ୍ଥ୍ୟସେବା, ଆଶ୍ରୟସ୍ଥଳ ଓ ରଙ୍ଗୀନ ଆଲୋକମାଳାରେ ପଡ଼ିଆକୁ ସଜାଯାଇଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ କୁଆଖିଆ ଥାନା ପକ୍ଷରୁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସ୍ଥାନୀୟ ତିନି ଗୋଟି ପଞ୍ଚାୟତର ଜନସାଧାରଣ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ଯାତ୍ରା କମିଟି ସଦସ୍ୟମାନେ ପରିଚାଳନାରେ ସହଯୋଗ କରୁଛନ୍ତି। ଏହି ଯାତ୍ରା ଉତ୍ସବ ଦୀର୍ଘ 600 ବର୍ଷ ହେବ ପାଳନ କରାଯାଉଛି ବୋଲି ରାଣୀ ଅପର୍ଣ୍ଣା ଧୀର କହିଛନ୍ତି। ଯାଜପୁର ଜିଲ୍ଲା ଦକ୍ଷିଣାଞ୍ଚଳ ଡିସି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଲଟେରୀ କାଟି ନିଅନ୍ତୁ ଏବଂ ଜିତନ୍ତୁ 541ଟି ଆକର୍ଷଣୀୟ ଉପହାର। ପ୍ରଥମ ପୁରସ୍କାର ବାଜାଜ ପଲସର, ଦ୍ୱିତୀୟ ପୁରସ୍କାର ହିରୋ ଗ୍ଲାମର, ତୃତୀୟ ପୁରସ୍କାର ଟିଭିଏସ୍ ଜୁପିଟର, ଚତୁର୍ଥ ପୁରସ୍କାର ଏଲଇଡି ଟିଭି, ପଞ୍ଚମ ପୁରସ୍କାର ରେଫ୍ରିଜରେଟର, ଷଷ୍ଠ ପୁରସ୍କାର ୱାସିଂ। ସିଙ୍ଗାପୁର ଯାତ୍ରା 2024 ଲଟେରୀ ଉପହାର ଯୋଜନା। 20 ଟଙ୍କା ଦେଇ ଖଣ୍ଡେ ଖଣ୍ଡେ ଲଟେରୀ କାଟି ନିଅନ୍ତୁ ଏବଂ ଜିତନ୍ତୁ 541ଟି ଆକର୍ଷଣୀୟ ଉପହାର। ପ୍ରଥମ ପୁରସ୍କାର ବାଜାଜ ପଲସର, ଦ୍ୱିତୀୟ ପୁରସ୍କାର ହିରୋ ଗ୍ଲାମର, ତୃତୀୟ ପୁରସ୍କାର ଟିଭିଏସ୍ ଜୁପିଟର, ଚତୁର୍ଥ ପୁରସ୍କାର ଏଲଇଡି ଟିଭି, ପଞ୍ଚମ ରେଫ୍ରିଜରେଟର, ଷଷ୍ଠ ପୁରସ୍କାର ୱାସିଂ ମେସିନ୍।
ପାଣି ଭିତରେ ରୁହନ୍ତି ଏବଂ 3 ଦିନ ପାଇଁ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ମନ୍ଦିରକୁ ଆସନ୍ତି। ଏ ବର୍ଷ ଠାକୁରଙ୍କ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ନୂତନ ବ୍ୟବସ୍ଥା କରାଯାଇଛି।
ଏଇଭଳି ଆକର୍ଷଣୀୟ ଉପହାର ରହିଛି। ଆସନ୍ତା ଏପ୍ରିଲ 19 ତାରିଖ ଦିନ ଲଟେରୀ ଉଠାଣ କାର୍ଯ୍ୟକ୍ରମ ରହିବ।
ନୂତନ ମନ୍ଦିର ମଧ୍ୟ ହେଇଛି ଏବଂ ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ, 20 ଟଙ୍କା ଦେଇ ଖଣ୍ଡେ ଖଣ୍ଡେ ଟିକେଟ ନେଇଯାଆନ୍ତୁ ଏବଂ ଭାଗ୍ୟ ପରୀକ୍ଷା କରି ନିଅନ୍ତୁ।
ଭାବରେ 3 ଦିନ ଧରି ଅପେକ୍ଷା କରୁଥିବା ତାଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବେ।
ଆପଣଙ୍କ ଅପେକ୍ଷାରେ ସିଙ୍ଗାପୁର ଯାତ୍ରା କମିଟି, ସିଙ୍ଗାପୁର।
ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କର ବହୁ ଅପେକ୍ଷା, ବର୍ଷରେ ଥରୁଟିଏ ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ସେମାନେ ଅପେକ୍ଷାରତ ଥାଆନ୍ତି। ଆଜି ସେ ଦିନ ଆସିଛି। ଭକ୍ତମାନେ ବହୁତ ଉତ୍କଣ୍ଠାର ସହିତ ପ୍ରଭୁ ଶ୍ରୀମଦ୍ ନାରାୟଣ ଗୋସାଇଙ୍କୁ ଦର୍ଶନ କରୁଛନ୍ତି।
ଏ ଯାତ୍ରା କେତେ ବର୍ଷ ହେଲା ଚାଲିଲାଣି?
ଏଇ ଯାତ୍ରା ଆମେ ତ କହିପାରିବୁନି କେତେ ବର୍ଷ, ବହୁତ ଦିନରୁ। ଆମେ ଯାହା କିମ୍ବଦନ୍ତୀ କହେ,
ଲଟେରୀ ଉପହାର ଯୋଜନା।
ନାରାୟଣ ଗୋସାଇଙ୍କର ମୂର୍ତ୍ତି ଦଶମ ଶତାବ୍ଦୀର ବୋଲି ଏହା ପ୍ରତ୍ନତତ୍ତ୍ୱବିତ୍ମାନେ
20 ଟଙ୍କା ଦେଇ ଖଣ୍ଡେ ଖଣ୍ଡେ ଜିତନ୍ତୁ 541ଟି ଆକର୍ଷଣୀୟ ଉପହାର। ପ୍ରଥମ ପୁରସ୍କାର ବାଜାଜ ପଲସର, ଦ୍ୱିତୀୟ ପୁରସ୍କାର ହିରୋ ଗ୍ଲାମର, ତୃତୀୟ ପୁରସ୍କାର ଟିଭିଏସ୍ ଜୁପିଟର,
ଆପଣ ପରିଚୟ ଦିଅନ୍ତୁ।
ଏଲଇଡି ଟିଭି, ପଞ୍ଚମ ପୁରସ୍କାର ରେଫ୍ରିଜରେଟର।
କ'ଣ କହିବେ ଆଜିର ଏଇ ସିଙ୍ଗାପୁର ଯାତ୍ରା 2024?
ଏ କାର୍ଯ୍ୟକ୍ରମ ଆମ ଶ୍ରୀମାନ ନାରାୟଣ ଗୋସାଇଙ୍କର ଏ କାର୍ଯ୍ୟକ୍ରମ କାଲି ପାଣିରେ 362 ଦିନ ପାଣିରେ ରୁହନ୍ତି। 3 ଦିନ ପାଇଁ ସେ ମନ୍ଦିରକୁ ଆସନ୍ତି। ଆମର ଆଉ ସହାୟତା ବଳରେ ନୂତନ ମନ୍ଦିର ପ୍ରତିଷ୍ଠା ହେଇଛି।
ଖଣ୍ଡେ ଖଣ୍ଡେ
ଆଉ ନୂତନ ମନ୍ଦିରରେ ଶ୍ରୀମାନ ନାରାୟଣ ଗୋସାଇଁ ଶହ ଶହ ଭକ୍ତ, ହଜାର ହଜାର, ଲକ୍ଷ ଲକ୍ଷ ଭକ୍ତ ଗଣରେ ଆସି ପହଞ୍ଚନ୍ତି ଓ 3 ଦିନ ପୂଜା ପାଇ ଫେରେ ତାଙ୍କର ସେଇ ସ୍ଥାନକୁ ପଳାଯିବେ। ଆଉ ଶହ ଶହ ଭକ୍ତ ଶୃଙ୍ଖଳା ସହିତ ଆମର ଯାତ୍ରା ଚାଲିଛି। ଏ ଯାତ୍ରା।
ପାଇଁ କିଛି ଅସୁବିଧା ନାହିଁ। ଯାହା ପ୍ରଶାସନ ତରଫରୁ ଆଉ ଆମର ସବୁ ସ୍ଥାନୀୟ ସରପଞ୍ଚ ରହିଲେ, ଚାରି ପାଞ୍ଚ ସରପଞ୍ଚ ରହିଲେ, 20 ସରପଞ୍ଚ ଓ ସ୍ଥାନୀୟ ଆମର ସବୁ ପିଲାମାନେ ରହିଲେ।
7ଟା 45 ମିନିଟ୍ରେ ଆମର ଠାକୁର ଏବଂ 16 ତାରିଖ ଦିନ ସକାଳେ ଆମେ ଠାକୁରଙ୍କୁ ପୁଣି ବିଦାୟ କରିବୁ।
କ'ଣ କ'ଣ ସାର୍ କାର୍ଯ୍ୟକ୍ରମ ରହିଛି ଆପଣଙ୍କର 13 ତାରିଖରୁ ଯାତ୍ରା ଶେଷ ପର୍ଯ୍ୟନ୍ତ?
ଆମର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଲୋକଙ୍କୁ ବିଭିନ୍ନ ପ୍ରକାର ସେବା ଆମେ ଦେଇପାରୁଛୁ। ଯାତ୍ରୀମାନଙ୍କ ପାଇଁ ଯାତ୍ରୀ ବିଶ୍ରାମ ଶୌଚାଳୟ ବି କରୁଛୁ। ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ ଦୁଇଟି ସନ୍ଧ୍ୟା, ଗୋଟେ ଏମିତି ହେଉଛି। ଛୋଟ ଛୋଟ ପିଲାଙ୍କ ଦ୍ୱାରା ଆମର ବିଭିନ୍ନ ପ୍ରତିଯୋଗିତା ହେଇ ତାଙ୍କୁ ପୁରସ୍କୃତ କରାଯାଉଛି।
ନାରାୟଣ ଗୋସାଇଙ୍କର କ'ଣ ମହତ୍ଵ ରହିଛି ବୋଲି କହିପାରିବେ?
ନାରାୟଣ ଗୋସାଇଁ ଅଞ୍ଚଳର ଦେବତା। ଆମେ ସମସ୍ତେ ଭକ୍ତମାନେ ସମସ୍ତେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି। ବହୁତ ପୁରୁଣା କାଳରୁ ଚାଲି ଆସି 600 ବର୍ଷ ତଳ ଦେବତା। ଠାକୁରଙ୍କ ଆସିକି ଲୋକଙ୍କ ପାଖରେ ଆମ ମନ୍ଦିରକୁ ଆସିକି ରହନ୍ତି 3 ଦିନ ପାଇଁ। 362 ଦିନ ପାଣିରେ ରହନ୍ତି ଆଉ 3 ଦିନ ବାହାରକୁ ଆସନ୍ତି, ତାପରେ ପାଣି।
ଧନ୍ୟବାଦ ସାର୍।
ପରିଚୟ ରଖିବେ।
ମୋ ନାଁ ଅପର୍ଣ୍ଣା ଧୀର ନରେନ୍ଦ୍ର ସିଂ ଭାରଦ୍ୱାଜ।
କ'ଣ କହିବେ, ଏଇ 2024 ସିଂହପୁର ଯାତ୍ରା ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଯାତ୍ରା ପ୍ରତିବର୍ଷ ହୁଏ ବହୁତ ଉଲ୍ଲାସରେ ଆଉ ବହୁତ ଖୁସିରେ ଲୋକ ଯାତ୍ରା ଦେଖିବା ପାଇଁ ଆସନ୍ତି। ଏଇ ବର୍ଷ ନୂତନ ମନ୍ଦିରର ନିର୍ମାଣ ହେଇଛି, ଭବ୍ୟ ମନ୍ଦିରର ନିର୍ମାଣ ହେଇଛି, ଦେଖିକି ବହୁତ ସୁନ୍ଦର ଲାଗୁଛି ଏବଂ ଠାକୁର ନୂଆ ସିଂହାସନ, ନୂଆ ସ୍ଥାନରେ ବସିଛନ୍ତି। ଏଇଟା ଗୋଟେ ନିଆରା ପରମ୍ପରା। ତେଣୁ ଲୋକଙ୍କର ଆକର୍ଷଣ ମନ୍ଦିର ଆଉ ଠାକୁରଙ୍କ ପ୍ରତି 3 ଦିନ ପାଇଁ ବଢ଼ୁଛି। କାଲି ଯେତିକି ଲୋକ ଆସିନଥିଲେ, ବରଞ୍ଚ ଆଜି ଅଧିକ, ବହୁତ ଅଧିକ ଅଛନ୍ତି। ଆଉ ଆସନ୍ତାକାଲି ବି ସେତିକି ଲୋକଙ୍କର ଆଶା, କିଛି ଏତିକି ଆସିକି ଠାକୁରଙ୍କୁ ଦର୍ଶନ କରିବେ। ଏଇ ଯାତ୍ରାଟା ଦୀର୍ଘ ଦିନ ଏମିତି ବଢ଼ୁ, ଆହୁରି ବଢ଼ୁ, ଏଇଟା ହିଁ ଆମର କାମନା।
ଏ ଯାତ୍ରାର ପରମ୍ପରା ସମ୍ପର୍କରେ ସଂକ୍ଷେପରେ ଟିକେ କୁହନ୍ତୁ।
ଯାତ୍ରାର ପରମ୍ପରା ହେଉଛି, ଏଠି ଆମର କିମ୍ବଦନ୍ତୀ ରହିଛି କି ରାଜା ମଧୁପୁର ସ୍ୱପ୍ନାନ୍ତ ହେଇଥିଲେ ଠାକୁର, ଏଇ ପୁଷ୍କରିଣୀରେ ମୁଁ ଅଛି, ମୋତେ ବାହାର କରିକି 3 ଦିନ ପାଇଁ ପୂଜା କରାଯାଉ। ତେଣୁ ସେଇ ଦିନଠୁ ଏଇ ପରମ୍ପରା ଚାଲି ଆସୁଛି କି ପଣା ସଂକ୍ରାନ୍ତି ଦିନ ଠାକୁର ପୁଷ୍କରିଣୀରୁ ବାହାରି 3 ଦିନ ପାଇଁ ଆମେ ବିଜୟ ପୁଷ୍ପାଞ୍ଜଳି ଦେଇ ତାଙ୍କୁ ବିରାଜମାନ କରୁ ମନ୍ଦିରରେ। 3 ଦିନ ତାଙ୍କର ନୀତିକାନ୍ତି ହୁଏ। ଯେଉଁ ତାଙ୍କର ଭେଷ ଯେଉଁଟା ହୁଏ, ଦଶ ଅବତାର ଭେଷ ହେଇସାରିଲା ପରେ ବାବାଜୀ ଭେଷରେ ପୁଣି ସଂସାର ଛାଡ଼ିକି ଯେମିତି ବୃଦ୍ଧ ଅବସ୍ଥାରେ ସଂସାର ଛାଡ଼ିକି ଯାଆନ୍ତି, ଠାକୁର ମଧ୍ୟ ସେଇମିତି ପୁଣି ଠାକୁର ପାଣିକୁ ବିଜେ କରନ୍ତି ଜଳଶୟନ।
ଏ ଯାତ୍ରା କେତେ ବର୍ଷ ହେଲାଣି?
ଯାତ୍ରା ପାଖାପାଖି ରାଜା ରାମଚନ୍ଦ୍ରଙ୍କର ସମୟରୁ ହେଲାଣି। ତେଣୁ